ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ତହସିଲଦାର, ଅତିରିକ୍ତ ତହସିଲଦାର ଓ ବିଡିଓଙ୍କୁ ହେଲା କରୋନା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିଷ ତହସିଲଦାର, ଅତିରିକ୍ତ ତହସିଲଦାର ଓ ରଙ୍ଗେଇଲୁଣ୍ଡା ବିଡିଓଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଛି। ତହସିଲଦାରଙ୍କୁ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅତିରିକ୍ତ ତହସିଲଦାର ଓ ବିଡିଓ ଶୀତଲାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ କନିଷ ତହସିଲଦାର କାର୍ଯ୍ୟାଳୟ, ସବରେଜିଷ୍ଟ୍ରାର କାର୍ଯ୍ୟାଳୟ, ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ଗଣେଶ ନଗର ଓ ସାଇରାମନଗରକୁ ସାନିଟାଇଜର କରି ନିଷେଧାଞ୍ଚଳ ଘୋଷଣା କରିବା ସହ କନିଷ, କନିଷହାଟ, ଚାନ୍ଦପୁର, ଗୋବିନ୍ଦପୁର, ରଙ୍ଗିପୁର, ରାଳବ, ହଳଦିଆପଦର ଓ ଦୁବିପାଲି ଗ୍ରାମକୁ ବରଫ ଜୋନ୍ ଘୋଷଣା କରାଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହାତୀ ଛୁଆ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ, ଶିକାରୀ ଗିରଫ। ରାଉରକେଲା କୁଅଁରମୁଣ୍ଡା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ସାନଢେଲା କୁଦର ହାତୀ ଛୁଆ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ସମ୍ପୃକ୍ତ ଘଟଣାରେ ଗୁରୁବାର ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଛି। ଶିକାରୀର ନାମ ରୂପୁ ବାରଲା। ସେ ପିତାମହଲ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ରୂପୁଠାରୁ ବିଭିନ୍ନ ଶିକାର ଉପକରଣ ମଧ୍ୟରେ 5ଟି ବାଉଁଶ ତିଆରି ଧନୁଶର, 12ଟି ଶର, ଗୋଟିଏ ଛୁରୀ, 2ଟି ଚଢ଼େଇ ଧରିବା ଜାଲ, ବନ୍ୟ ପଶୁ ଧରିବା ଫାଶ, ମୂଷା ଧରିବା ଜାଲି, ବାଇଡିଂ ତାର, କୁରାଢ଼ୀ ସହ ଭାଲୁର ଦାନ୍ତ, ହରିଣ ଶିଙ୍ଘ, 3ଟି ବାଟୁଳି ଆଦି ସାମଗ୍ରୀ ଜବତ କରାଯାଇଛି। ଗତ 12 ତାରିଖ ଦିନ ରାଉରକେଲା କୁଅଁରମୁଣ୍ଡା ବ୍ଲକ ସାନଢେରା କୁଦର ଅଞ୍ଚଳରେ ଏକ ହାତୀ ଛୁଆର ମୃତ୍ୟୁ ହୋଇଥିଲା। ଆଜି ଶିକାରୀ ଗିରଫ ହେବା ପରେ ତା ସହ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ତଦନ୍ତ କରାଯାଇଥିବାର ରାଉରକେଲା ବନ ବିଭାଗ ଅଧିକାରୀ ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି। ଉକ୍ତ ଶିକାରୀକୁ ଧରିବା ପାଇଁ 4ଟି ଟିମ୍ ନିୟୋଜିତ ହୋଇଥିଲା। ଶିକାରୀ ଘରୁ ହରିଣ ସିଂହ, ବନ୍ୟପ୍ରାଣୀ ଧରିବା ପାଇଁ ଫାଶ ଜବତ କରାଯାଇଥିବା ସହ ଶିକାରୀ ପାଇଁ ବ୍ୟବହୃତ ଅନେକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ନେଇ ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନ। ଭଦ୍ରକ ଜିଲ୍ଲା ବାରିପଦା ଅଧୀନସ୍ଥ ମା ସିଦ୍ଧି ଦୁର୍ଗା ଯୁବ ସଂଗଠନ ପକ୍ଷରୁ କରୋନା ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରାଯାଇଛି। ସଂଗଠନର ସଭାପତି ଭାବେ ହେମନ୍ତ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପଦ୍ମଲୋଚନ ବେହେରା, ସମାଜସେବୀ ଭୀମସେନ ସାମଲ, ଟକ୍ଷ୍ଟର ଅଧ୍ୟକ୍ଷ ଭରତ ବାରିକ ପ୍ରମୁଖ କାର୍ଯ୍ୟକ୍ରମର ରୂପରେଖ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଭଦ୍ରକର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବୋଧିତ କରାଯାଇଥିଲା। ଏହି ସଂଗଠନ ଆଜିକୁ ଦୀର୍ଘ 3 ମାସ ଧରି ମହାମାରୀ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରିବା ସହ ବିଭିନ୍ନ ସମୟରେ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ବଣ୍ଟନ କରି ଆସୁଛି ଏବଂ ରଜ ପର୍ବରେ ଆଦିବାସୀ ଝିଅମାନଙ୍କୁ ନୂତନ ପୋଷାକ ବାଣ୍ଟି ଏକ ମହାନତା ଦେଖାଇଛି। ଏଥିସହିତ ସାମ୍ବାଦିକମାନେ ଯେଉଁଭଳି ଭାବେ ଦିନରାତି ଏକ କରି ଖବର ପରିବେଷଣ କରି ଲୋକମାନଙ୍କୁ ସଚେତନତା କରୁଛନ୍ତି, ସେଇମାନେ ହିଁ ପ୍ରକୃତ କରୋନା ଯୋଦ୍ଧା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିବାହ ବାର୍ଷିକରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମସମର୍ପଣ। ଆଶା ଭରସା ରଖି ଜନ୍ମ ଦେଇଥିବା ପିତାମାତାଙ୍କୁ ପର କରି ଯାହାର ହାତ ଧରି ଦେବତା ବୋଲି ଭାବିଥିଲା, ଶେଷରେ ସେ ପିଶାଚ ସାଜିଲା। ଆଶା ରଖିଥିଲା ବିବାହ ସମୟରେ ବାଣ ରୋଷଣୀ କି ବ୍ରାହ୍ମଣର ମନ୍ତ୍ରପାଠ ନହେଲା ନାହିଁ, ଜୀବନର ଶେଷଯାତ୍ରା ସମୟରେ ଅହ୍ୟ ଡେଙ୍ଗୁରା ବଜାଇ ମଶାଣି ପର୍ଯ୍ୟନ୍ତ ଯାଇପାରିବ। ହେଲେ କିଏ ବା ଜାଣିବ ଯୌତୁକ ରାକ୍ଷସ ପ୍ରେମ ମନ୍ଦିରକୁ ଅକ୍ତିଆର କରିନେବ ବୋଲି। ବିବାହର ଠିକ୍ ବାର୍ଷିକ ଦିନରେ 7 ଜନ୍ମର ସ୍ୱାମୀ ଦେବତା ପିଶାଚ ସାଜି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିବା ଘଟଣା ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ବଛଦା ବୋଇସାହିର ନୀଳାମ୍ବର ସାହୁଙ୍କ ପୁଅ ସୌରଭ 2019 ମସିହାରେ ଶ୍ରୀଗୁଣ୍ଡିଚା ପରଦିନ ସଂଖ୍ୟାର ଗ୍ରାମରେ ମୃତ୍ୟୁଞ୍ଜୟ ନାୟକଙ୍କ ଝିଅ ରଶ୍ମିତାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ପାରିବାରିକ ଜୀବନରେ ଆର୍ଥିକ ଦୁରବସ୍ଥା ଦେଖାଦେବା ସହ ଯୌତୁକ ଦାବି କରି ରଶ୍ମିତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଚାଲିଥିଲେ ଶ୍ୱଶୁର ଘର ଲୋକେ। ଆଖିର ଲୁହକୁ ଛାତିରେ ଚାପି ସଂସାର କରିବା ଆଶାରେ ସବୁ କିଛି ସହିଯାଉଥିଲେ ସେ। ପରିବାର କଳହକୁ ନେଇ ସୌରଭ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କରୋନା ପାଇଁ ନେଇ କେତେ ଦିନ ହେଲା ଗାଁକୁ ଫେରିଥିଲେ। ପୁଣି ପାରିବାରିକ କଳହ ମୁଣ୍ଡ ଟେକିବାରୁ ରଶ୍ମିତା ରାଗରେ ବାପ ଘରକୁ ପଳାଇ ଯାଇଥିଲେ। ସ୍ୱାମୀ ସୌରଭ ବାରମ୍ବାର ଫୋନ କରି ଘରକୁ ଆସିବା ପାଇଁ ବାଧ୍ୟ କରିଥିଲେ। ସ୍ୱାମୀର କଥାକୁ ବେଶୀ ଦିନ ଆଡ଼େଇ ନପାରି ଶ୍ୱଶୁର ଘରକୁ ଫେରି ଆସିଥିଲେ। ମାତ୍ର ବାପଘର ତାଙ୍କର ଶେଷ ଯାତ୍ରା ଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଲେ 12 ଜଣ ଡକାୟତ। ନବରଙ୍ଗପୁର ଜିଲ୍ଲାରେ ଡକାୟତି କରିବା ଉଦ୍ୟମ କରୁଥିବା ବେଳେ 12 ଜଣ ଡକାୟତିଙ୍କୁ ପୋଲିସ କାବୁ କରି ଏକ ବଡ଼ ସଫଳତା ହାସଲ କରିପାରିଛି। ଆଜିକୁ 20 ଦିନ ଧରି କେଇଡା, ଡାବୁଙ୍ଗା, ନବରଙ୍ଗପୁର, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡକାୟତି କରୁଥିଲେ। ପୋଲିସ ଆରକ୍ଷୀ ଅଧିକାରୀ ଶ୍ରୀ ନୀତିନ ତୁସଲକର, ଡକାୟତିମାନଙ୍କୁ ଧରିବା ପାଇଁ ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ ଓ ଡିଏସ୍ପି ପ୍ରଦୀପ ମହାପାତ୍ରଙ୍କୁ ନେଇ ଏକ ଟିମ୍ ଗଠନ କରି ଡକାୟତିମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଶେଷରେ ମୁଖ୍ୟ ମାଷ୍ଟର ମାଇଣ୍ଡ କ୍ଷୀର ସିଧୁ ସହ 12 ଜଣଙ୍କୁ ଧରିବାରେ ସକ୍ଷମ ହୋଇପାରିଛି। ସେମାନଙ୍କଠାରୁ ତିନୋଟି ବାଇକ୍, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଗୋଟିଏ ଏୟାର ପିସ୍ତଲ, ଚାରୋଟି ଭୁଜାଲି, କିଛି ସୁନା ରୂପା ଗହଣା, ଛତା ଜବତ କରାଯାଇଛି। ସେମାନେ ସବୁ ଘରେ ପଶି ଭୟଭୀତ ଏବଂ ଆକ୍ରମଣ କରି ଡକାୟତି କରୁଥିଲେ। ଘଟଣାସ୍ଥଳରୁ ଆଉ ଚାରିଜଣ ଖସି ପଳାଇଛନ୍ତି ବୋଲି ଏସ୍ପି ଶ୍ରୀ ନୀତିନ ତୁସ୍ଲକର ଏକ ପ୍ରେସ୍ ମିଟ୍ରେ ଗଣମାଧ୍ୟମକୁ ଜଣାଇଛନ୍ତି।
20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀର ସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୁଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି और ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ, ଯେଉଁ ଚୋରା ଜିନିଷ ଥିଲା, ସେଇଟା ରିକଭର ହେଇଛି। और ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ କରିକି ତାଙ୍କୁ କେମିତି କନଭିକ୍ସନ ନେବା, ସେଇଟା ପାଇଁ ଆମେ
ନବରଙ୍ଗପୁରରୁ ଶ୍ରୀମନ୍ତୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣରେ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ଗଣିଆ ତହସିଲ ଏକ ଆଦିବାସୀ ବହୁଳ ସ୍ଥାନ। ଅନେକ ଲୋକେ ସାମାଜିକ ଚଳଣି ଓ ଶିକ୍ଷା କ୍ଷେତ୍ରରେ ବହୁ ପଛରେ। ଏହି ନିରୀହ ଲୋକଙ୍କୁ ଅସୁବିଧାରେ ପକାଇ ଫାଇଦା ଉଠାଉଛନ୍ତି ଖୋଦ୍ ତହସିଲଦାରଙ୍କ ଠାରୁ ଆରମ୍ଭ କରି କର୍ମଚାରୀମାନେ। ବିଭିନ୍ନ କାର୍ଯ୍ୟରେ ତହସିଲକୁ ଆସୁଥିବା ଲୋକମାନଙ୍କୁ ସାମାନ୍ୟ କାମ ପାଇଁ ଅଫିସକୁ ବାରମ୍ବାର ଦୌଡ଼ାଉଥିବାର ଅଭିଯୋଗ ହେଉଛି। ଦୈନିକ ଜଙ୍ଗଲରୁ ପଥର ଓ ନଦୀରୁ ଚୋରାବାଲି ତହସିଲ ବାଟ ଦେଇ ଚାଲାଣ ହେଉଥିବା ମଧ୍ୟ ତହସିଲଦାର ଦେଖି ନ ଦେଖିଲା ପରି ରହିବା ତହସିଲଦାରଙ୍କ ସ୍ୱଚ୍ଛତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଦୈନିକ ଶହ ଶହ ଟ୍ରିପ୍ ବାଲି ଓ ପଥର ଚୋରା ଚାଲାଣ ହେଉଥିବାରୁ ପରିବେଶ ଉପରେ ଏହାର ବେଶ ପ୍ରଭାବ ପଡ଼ିବା ସହ ଗଣିଆ ଅଞ୍ଚଳରୁ ପ୍ରାକୃତିକ ସମ୍ପଦ ନଷ୍ଟ ହେବାର ଲାଗିଛି। ବହୁ ସମୟରେ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ଲାଗି ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ଅଭିଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବେସରକାରୀ ଅର୍ଥ ଲଗାଣ ସଂସ୍ଥାର ଜୁଲୁମରେ ଅତିଷ୍ଠ ମହିଳା। ଏହିପରି ଅଭିଯୋଗ ଆଣିଛନ୍ତି କଟକ ସିଦ୍ଧେଶ୍ୱର ସାହିର ମହିଳାମାନେ। ସିଦ୍ଧେଶ୍ୱର ଖଟବିନ ସାହିର ୱାର୍ଡ ନମ୍ବର 10, 11, 12, 13, 14ର ମହିଳାମାନେ ଏକାଠି ହୋଇ ସରକାରଙ୍କ ନିକଟରେ ସେମାନଙ୍କ ଦାବି ଜଣାଇଛନ୍ତି। ସମସ୍ତ ମହିଳା ଏକତ୍ରିତ ହୋଇ କହିଛନ୍ତି, ଆମ୍ଭେମାନେ ଋଣ ସମୟ ଅନୁସାରେ ସୁଝୁଥିଲୁ, ହେଲେ ବର୍ତ୍ତମାନ କରୋନା ମହାମାରୀ ପାଇଁ ଲକଡାଉନ ପରିସ୍ଥିତିରେ ରୋଜଗାର ନଥିବାରୁ ଏହି ବେସରକାରୀ ଅର୍ଥ ଲଗାଣ ସଂସ୍ଥା ଋଣ ଆଦାୟ କରିବା ପାଇଁ ଜୋର ଜବରଦସ୍ତ କରୁଛନ୍ତି। ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେବା ସହିତ ଚକ୍ରବର୍ତ୍ତୀ ସୁଧ ଆଦାୟ ପାଇଁ ଧମକ ଦେଉଛନ୍ତି। ଏହି ଦୁର୍ଦିନ ସମୟରେ ଆମ୍ଭେମାନେ ଖାଇବାକୁ ପାଉନାହୁଁ, ଋଣ ଦେବୁ କେମିତି? ସୂର୍ଯ୍ୟୋଦୟ, ଜନଲକ୍ଷ୍ମୀ ପରି ସଂସ୍ଥା ଯେପରି ସବୁ ଋଣ ଛାଡ଼ କରିଛନ୍ତି, ଆମ୍ଭେ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ସବୁ ସଂସ୍ଥାକୁ ନିର୍ଦ୍ଦେଶ ଦିଅନ୍ତୁ, ଏମାନେ ସୁଧ ଓ ଚକ୍ରବର୍ତ୍ତୀ ସୁଧ ଛାଡ଼ କରନ୍ତୁ, ନଚେତ ଆମେ ସମୂହ ଆତ୍ମହତ୍ୟା କରିବୁ ବୋଲି ମିଡିଆ ମାଧ୍ୟମରେ ଜଣାଇଛନ୍ତି।
ରେ ଦିଟା ସଂସ୍ଥାରୁ ଆମେ ଲୋନ୍ ଉଠେଇଥିଲୁ। ଆଉ ଅବିକା ତ ଲକଡାଉନ ପିରିୟଡ଼ରେ ଆମେ ଖାଇବାକୁ ତ ଆମର ନାହିଁ କି ଘର ଭଡ଼ା ଦେବାକୁ ନାହିଁ, ଆମେ କିସ୍ତି ଆଣିକି ଦେବୁ କୋଉଠୁ? ଜବରଦସ୍ତ ଆମକୁ ଆସିକି କହୁଛନ୍ତି, ଆମକୁ କିସ୍ତି ଦିଅ, ନହେଲେ ଫୋନ୍ କରୁଛନ୍ତି, ନହେଲେ କହୁଛନ୍ତି କି ତମର ଅଧିକା ଇଣ୍ଟରେଷ୍ଟ ଲାଗିଯିବ ଆଉ ପିଲାମାନେ ଆସିକି ତମ ଘର ଘର ପଶିଯିବେ, ଏଇ ସବୁ କଥାବାର୍ତ୍ତା କରୁଛନ୍ତି।
ଆମେ ସମସ୍ତେ ମା ମାନେ ମିଶିକି ଆମେ କହୁଛୁ, ଲୋନ୍ ପାଇଁ ସୂର୍ଯ୍ୟୋଦୟ ମାଇକ୍ରୋ ଫାଇନାନ୍ସ, ଯେକୌଣସି ସବୁ ସଂସ୍ଥା ପାଇଁ ସବୁ ଆସିକି ଜୋର ଜବରଦସ୍ତି କରୁଛନ୍ତି। ଅବିକା ପରିସ୍ଥିତିରେ ମା ମାନେ, ସ୍ୱାମୀମାନେ ଗାର୍ଡ଼ିଆନ ଦସ୍ତଖତ କଲାଠୁ ଆମକୁ ଲୋନ୍ ଦେଇଛନ୍ତି। ସେ ସ୍ୱାମୀମାନେ ତ ଏବେ ମାନେ ବେକାର ହେଇକି ବସିଛନ୍ତି। ସେମାନେ ସିନା ଆମକୁ ଦେଲେ ଆମେ ସଂସ୍ଥାକୁ ଦବୁ। ସେମାନେ ତ ଅବିକା ବେକାର ହେଇକି ବସିଛନ୍ତି, ଆମେ ଦବୁ କୋଉ ପଟରେ? ଆମର ଦବା ପାଇଁ କିଛି ଏ ନାହିଁ, କିନ୍ତୁ ଜବରଦସ୍ତ କରୁଛନ୍ତି ଦବା ପାଇଁ। ତେଣୁକରି ଅବିକା ଯଦି ଯେହେତୁ କୃଷି ଋଣଟା ଛାଡ଼ ଅଛି, ତେଣୁକରି ଆମ ଲୋନ୍ଟାକୁ ବି ସରକାର ପାଖରେ ଆମର ଏତିକି ଆବଦାରୀ, ଆମ ଲୋନ୍ଟାକୁ ବି ଛାଡ଼ କରାଯିବ।
ବନିତା ସାମଲ, ମୁଁ ସିଦ୍ଧେଶ୍ୱରୀର ବାସିନ୍ଦା। ଆମେ ଆସିକି 6-7 ବର୍ଷ ହେଲା ମାଇକ୍ରୋ ଫାଇନାନ୍ସ ଟଙ୍କା ନେଇ ଆସୁଛୁ। ବର୍ତ୍ତମାନ ଏମିତି ପରିସ୍ଥିତି ଆମେ ଆସିବ ବୋଲି ଆମେ କେବେ ଆଶା କରିନଥିଲୁ। ଯେହେତୁ ଗାଡ଼ି ମଟର ସବୁ ଯିବା ଆସିବା ବନ୍ଦ ହେଇଯାଇଛି, ଯେଉଁ ମା ମାନେ ଯାଉଥିଲେ ପର ଘରେ ସବୁ କାମ କରିବା ପାଇଁ, ଦୋକାନ ବଜାର ସବୁ ଏମିତି ବନ୍ଦ ହେଇଯାଇଛି। ତ ଆମେ ଆଣିବୁ ଏବେ ଟଙ୍କା କେଉଁଠି? ଖାଇବା ପାଇଁ ଏବେ ପଇସା ନାହିଁ।
ତ କେଉଁଠୁ ପ୍ରାଇଭେଟ୍ ତ ଦେଉନି ଏବେ ପଇସା ନା, ପ୍ରାଇଭେଟ୍ କମ୍ପାନୀ ହଉ, ସ୍କୁଲ ହଉ, ଯେଉଁଠି ବି ହଉ, ଏବେ ଟଙ୍କା ଦେଉନାହାନ୍ତି। ତ ଆମେ କ'ଣ କରିବୁ? ଆମେ ସରକାରଙ୍କୁ ଏତିକି ବିନତି କରୁଛୁ ଯେ ଆମକୁ ଋଣ ଛଡ଼ାଯାଉ, ନଚେତ୍ ଆମକୁ ଟାଇମ୍ ଦିଆଯାଉ।
କଟକ ସଦରରୁ ୱାଇ ନରେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ତେଲେଙ୍ଗା ପେଣ୍ଠଠାରେ ଥିବା ତ୍ରିନିଟ୍ ସ୍କୋଡା ସୋରୁମରେ ସ୍କୋଡାର କାର ଲଞ୍ଚ ହୋଇଯାଇଛି। ଏହି କାରରେ ପାଞ୍ଚଟି ସିଟ୍ ରହିଛି, ଯାହା ଆରାମଦାୟକ ଅଟେ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର ବଜାର ମୂଲ୍ୟ ରହିଛି 24.99 ଲକ୍ଷ ଟଙ୍କା ଏବଂ ଏହା ଚାରୋଟି ରଙ୍ଗରେ ମିଳୁଛି। କରୋନା ମହାମାରୀ ଯୋଗୁଁ ସାମାଜିକ ଦୂରତା ରଖାଯାଇ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ବୋଲି ଏହି ସୋରୁମର ସିଇଓ ଶ୍ରୀଲୋକ ମହାପାତ୍ର ମିଡିଆ ଆଗରେ ପ୍ରକାଶ କରିଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।